ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ତ ଏବେ ଟିକେ ସୁସ୍ଥ ହେଲିଣି। ଭିଡ଼ିଓ 2 ମାସ ହେଲାଣି ଟୋଟାଲି ବି ଭିଡ଼ିଓ ବନଉନି ନା ଅପଲୋଡ଼ କରୁନି ନା କିଛି ବି ନାହିଁ। ଏଇଟା ଆକ୍ଚୁଆଲି ଏଇ ବ୍ଲଗ୍ଟା ଯେଉଁ ବନେଇକି ଆଜି ଭିଡ଼ିଓଟା ଆପଣମାନଙ୍କୁ ଦେବି, ସେଇଟା ବହୁତ ପୁରୁଣା, ଯେବେ ଆମ ଯଜ୍ଞ ଚାଲିଥିଲା। ତ ତା ପରର ବ୍ଲଗ୍ ମୁଁ ପଣା ସଂକ୍ରାନ୍ତିର ଦେଇଦେଇଛି, ହେଲେ ଏ ଭିଡ଼ିଓଟା ରହିଯାଇଥିଲା, କାହିଁକିନା ତା ପରେ ପରେ ମୋ ଦେହ ବହୁତ ହିଁ ଖରାପ ଥିଲା। ମୁଁ ଆଉ କିଛି ବି ଭିଡ଼ିଓ ଗ୍ୟାଲେରୀ ଚେକ୍ କରିନି, ଭିଡ଼ିଓ କ'ଣ ବନେଇଛି କ'ଣ ନାହିଁ। ମାନେ ମୋ କଣ୍ଡିସନ୍ ଏତେ ଖରାପ ଥିଲା କି ମୋତେ ଭିଡ଼ିଓ ବନେଇବା ତ ଦୂର କଥା, ମୁଁ ଫୋନ୍ ବି ଧରୁନଥିଲି ବେଶୀ। ଆଉ ମୋର କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇ ଭିଡ଼ିଓରେ ନାହିଁ, ବଟ୍ ମୁଁ ଯେବେ ଭିଡ଼ିଓ ଏବେ କଣ୍ଟିନ୍ୟୁ କରିବି ଆଉ କିଛି ଦିନ ପରେ, ଏବେ ବି ପୁରା ସୁସ୍ଥ ହେଇନି, ମୋ ଦେହ ପୁରା ଭଲ ହେଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ କଣ୍ଟିନ୍ୟୁ କଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି ମୋର କ'ଣ ହେଇଥିଲା କ'ଣ ନାହିଁ, ମୁଁ କ'ଣ ପାଇଁ ଭିଡ଼ିଓ ଆଣିପାରୁନି। ଆଶା କରୁଛି ଆପଣମାନେ ସମସ୍ତେ ମୋ ଅସୁବିଧାଟାକୁ ବୁଝିପାରିବେ ଆଉ ନିଶ୍ଚିତ ଭାବେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଦେଖନ୍ତୁ ପୁରା ସ୍କିପ୍ ନ କରିକି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।
ଏ ବାସନଟା ମଜା ହେଇଛି ବୋଧେ।
ହାତରେ ପଡ଼ିଗଲା ତରଳିକି ଜରି।
ତୁ ଯାଉନୁ, ମୁଁ ଲଗାଉଛି କହି ଇଏ କରିକି।
ସଇଲାଣି, ମୁଁ ପୋଡୁଛି ହାତ ଖାଲି।
ତମେ କାହିଁ ଏମିତି ଦରି ଚଲାଉଛ?
ମତେ ଆସେନି ଚୁଲି ଲଗେଇ ମୁଁ।
ହେ ଭଗବାନ!
ମୋର ଟିକେ ଶୋଇଥାଇ ଆଇଲେ ଟିକେ ପାନ ଖାଇକି ଆସ, ମଜା ଟିକେ କରିଦେବି। କଣ ହେଲା? ଏଇଟା ଆଜି ତ, କାଲି ତ ଛୋଟିଆ ହାଣ୍ଡି ବସେଇଥିଲା, ଆଜି ବଡ଼ ହାଣ୍ଡି ବସିଲା। ହଁ ହଉ।
ତମେ
ତାର ଜରି ଲାଗିଗଲା। ତୁ ସେଇଟା କଣ ଫଟୋ ଉଠଉଛୁ ତ ଚୁଲି ଲଗାଉଥିଲା?
ହଁ, ମୁଁ ବ୍ଲଗ ପାଇଁ ଦେଖୁନା, ହାତ କେମିତି ହେଇଗଲା।
ତୁ ଚୁଲି ଇଏ କରନା, ମୁଁ ତ ଆସିବୁ କହୁଛି, ମୁଁ ଖାଇକି ଯାଉଛି, ତୁ କାଇଁ ଆସି ଲଗେଇ ପକେଇଲୁ?
ମାନେ ଶିଖୁଛି, ସେମିତି କରିବି କରିବି ଏତିକି କାମ।
ଏ ଉଷୁନା ହାଣ୍ଡି ଗୁଡ଼ା ବାହାର।
ମାଇଲି।
ଏଇଠି ମୁଁ ରୋଷେଇ କରୁଥିଲି। ଏ ଭିଡ଼ିଓ ଗୁଡ଼ାକ ସବୁ ମୋ ଭାଣିଜୀ ବନେଇ ଦେଉଥିଲେ। ସିଏ ମୋତେ ରହିଲା ଟାଇମ୍ରେ ବହୁତ ହେଲ୍ପ କରନ୍ତି ଭିଡ଼ିଓ ବନେଇବାରେ। ମୁଁ ତ ଆପଣମାନେ ଜାଣିଛନ୍ତି, ଏକା ଘରେ କେହି ଭିଡ଼ିଓ ମୋର ଧରନ୍ତିନି, ନିଜେ ହିଁ ବନାଏ ଯେତିକି ପାରେ। ତ ଘର କାମ ସହିତ ମୋତେ ଭିଡ଼ିଓ ବନେଇବା ପାଇଁ ଟିକେ ଅସୁବିଧା ହେଇଯାଏ। ତ ମୋ ଭାଣିଜୀ ଯେଉଁ ଟାଇମ୍ରେ ଆସନ୍ତି, ସେ ବହୁତ ହିଁ ହେଲ୍ପ କରନ୍ତି ଭିଡ଼ିଓ ବନେଇବା ପାଇଁ। ମୁଁ ଯାହା ବି କାମ କଲେ ସେ ତାଙ୍କର ମନକୁ ସବୁ, ମୋତେ ମୁଁ କହିନି ବି କିଛି ଯେ ଭିଡ଼ିଓ ଟିକେ ବନେଇ ଦିଅ କି କ'ଣ, ସେ ମନକୁ ସବୁ ବନେଇ ଦିଅନ୍ତି। ତ
ଆଇଗଲେଣି, ଆଇଗଲେଣି। ଖଟା ଅଧିକ ଚିନି ପକେଇବ।
ରହିଥା, ମୁଁ ଡାଲମା ବଘାରି ସାରିନି। ଆଉ ଡାଲମା ବଘାରି ସାରିଲେ ସିନା। ଆଁ?
ହେଲାନି। ଡାଲମା ସିଝିନି, ତୁ କର। ଡାଲମା ହେଇନି।
ଚିନି ପକେଇଛ?
ଏଇଟା ଟିକେ ନେଇଯା, କଡ଼ାରେ ପକେଇଦବୁ। ଏଇ ଝିଅ।
ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ହାତ କାଢ଼ ଦି ଜଣ ଯାକ। ଦିଅ, ଚାହଁ ଚାହଁ ଚାହଁ। ତାପରେ ଆଉ କ'ଣ କହିବ କହୁନ? ଆଉ କ'ଣ କହିବ କୁହ।
ଖାଇବା ଆରମ୍ଭ ହେଇଛି, ଆପଣ ଡିଷ୍ଟର୍ବ କରନ୍ତୁ। ଲଙ୍କା ଦଳା ହଉଛି ଆଳୁ ଚକଟାରେ ଖିଆ ହବ।
ତାପରେ?
ତାପରେ ଆପଣମାନେ ଖାଇବେ ଇଚ୍ଛା ଅଛି, ଆସନ୍ତୁ ଖାଇବେ। ଆମେ ଏଠୁ ଆରମ୍ଭ କରି ଖାଇବୁ।
ହଉ ହଉ, ଆମେମାନେ ଏବେ ଚାଲିଲୁ ଖାଇବା ପାଇଁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଇଭିନିଂ ହେଇଗଲାଣି। ମୁଁ ସକାଳଠୁ ଭିଡ଼ିଓ ବନେଇଥିଲି, ବଟ୍ ମୁଁ କିଛି ବି କଥା ହେଇନି। ବାକି କ'ଣ ସବୁ ଦିନମାନେ କରିଛି, ସେଇଟା ବି ଆପଣମାନେ ଭିଡ଼ିଓରେ ଯାଇକି ଦେଖିପାରିବେ। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏବେ ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଏବେ ଯଜ୍ଞ ଚାଲିଛି, ତ ଆମେମାନେ ଏବେ ଇଭିନିଂରେ ବାହାରିଗଲୁ। ଆଜି ହେଉଛି ଲାଷ୍ଟ ଡେ ଯଜ୍ଞର, ଆଜି ପୂର୍ଣ୍ଣାହୁତି। ତ ସେଠୁ ବି ଟିକେ ମୀନା ବଜାର ଯିବୁ। କାଲି ତ ଅଳ୍ପ କିଛି ଦେଖେଇଥିଲି, ଆଜି ଆମେମାନେ ମଜାମସ୍ତି ସବୁ କରିବୁ। ଏଇଠି ମୋ ଭାଣିଜୀ ବସିଛନ୍ତି। ଆମେମାନେ ଏବେ ବାହାରି ସାରିଲୁଣି, ସମସ୍ତେ ମିଶିକି ଯିବୁ, ଆଜି ମଜାମସ୍ତି କରିକି ଯିବୁ। ତ ଏବେ ଚାଲନ୍ତୁ, ଡାଇରେକ୍ଟ ଯାଇକି ମନ୍ଦିରରେ ଆପଣମାନଙ୍କ ସହିତ ଦେଖା ହେଉଛି। କାଲି କ'ଣ?
ହଁ, ଏବେ ଚାରିଟା ନେଇ ମୁଁ ଆଉ କାଲି ଦିନ ନେଇ
କାଲି ନେଇ ଆସିଲେ ହବ, ଅଛି ତ ଏବେ।
ରେଜା ଟିକେ।
ପିମ୍ପୁଡ଼ି ବି ଆଇଲାଣି।
କାଲି ପାଖ ରେଜା ଦିଲ୍ଲୀପ ଦୋକାନରେ ରେଜା ନଥିବ, କରିକି ନେଇଯିବୁ। ମିଠୁଆ କଣ ତା ସେ କହୁଛି ଆଗରେ ଯା, ନହେଲେ ତା ଦଉ।
ବୋଉ ଗଲାଣି ବି ଆଗରେ।
ଆଉ ତୁ ଦଉନୁ ତାକୁ 500 ଟଙ୍କା, ସେ ରେଜା କରିକି ନେଇ ଆସିବ, ଦେଇଦେ।
ପଳେଇଲେ ଏବେ, ମୁଁ ଗଲାବେଳକୁ କରିଦେବି।
ମାନେ ବୋଉ ଯାଇ ଏଠି କୋଉଠି କହିଲ?
ଆକୁ ଦେ।
ବୋଉ ଅଛି କୋଉଠି? ହୁଁ, ମୋ ବୋଉ ଆଙ୍କ ଘରେ ଯାଇକି।
ରେଜା କରିକି ଦିଲ୍ଲୀପ ଦୋକାନରୁ ନେଇଯିବୁ।
ଦେଖିବା ସେଠି।
ହଉ, ଗୋଟାଏ ତାକୁ କହିବୁ ନହେଲେ ଆଉ ସେଇ କଥା ତାକୁ କହିଥାନ୍ତୁ, ନହେଲେ ସେ କିଣି ଦେଇଥାନ୍ତେ। ତୁ ରେଜା କରିନି, ଆଉ ଗୋଟେ କିଣିଦେବୁ ହେଲା। ଯୋଉ ଇଏ ତ ଚାରି ଠାକୁରଙ୍କୁ ଚାରିଟା ଚାଲିଗଲା। ଶିବ ମନ୍ଦିର ଗୋଟେ ଅଛି, ଆଉ ଯୋଉଟା ତତେ କିଣିବାକୁ ପଡ଼ିବ। ଶିବ ମନ୍ଦିର କାଲି ପଡ଼ିବ, ଆଜି ଆଉ
କାଲି ତ ଆଜି ତ ଲାଷ୍ଟ ଆଉ।
କାଲି ଯିବିନି ପୁଣି ମନ୍ଦିର?
କାଲି କଣ ଯିବ?
କାଲି ସଂକ୍ରାନ୍ତି।
ଓହୋ, ସଂକ୍ରାନ୍ତି।
କାଲି ସଂକ୍ରାନ୍ତି।
ହଁ। କାଲି ପଣା ସଂକ୍ରାନ୍ତି, ନୂଆ ବର୍ଷ କାଲି।
ନୂଆ ବର୍ଷ। ଆଉ ଓଡ଼ିଆ ମାନଙ୍କର ନୂଆ ବର୍ଷ କାଲି ନା।
ହଁ।
ଆଉ ଆମର କଣ ନୂଆ ବର୍ଷ ହେଇଥିଲା? ଆମେ ସିନା ଇଂଲିଶ ନୂଆ ବର୍ଷ ଗୋଟେ ଇଏ କରୁଛେ ନା ନାଇଁ ବୋଉ?
ଆମ ନୂଆ ବର୍ଷ କାଲି।
ଆମ ନୂଆ ବର୍ଷ ହେଲା କାଲି।
ଏଇ ଦେଇକି ଚପଲ ଫପଲ ମୁଁ ଟିକେ ଦେଇ ଆସେ, ରାତି ହେଇଗଲାଣି ଏବେ। ଆଉ ସେଇ ତ କିଣିଥାନ୍ତୁ, ପୁଣି ତାହେଲେ କାହିଁ ଇଏ କରିକି ନେଉଛୁ?
କିଣି ଦଉନ ମାଇଁ।
କିଣି ତ ଦବୁ ଗଲା। ତୋ ଚପଲ ପୁଣି କିଏ ନେଇ ଯାଉଛି?
ବଜେଟ୍ ନାହିଁ କିଣିବାକୁ, ସେଥିପାଇଁ।
ଆରେ ରେଜା ନାହିଁ ତ ସେ ସେଇଆ କହୁଛି।
ଏ ସେଇଠି ଥିବ ମାଉସୀ।
ନାହିଁ, ବଜେଟ୍ ବି ନାହିଁ। ସିଏ ହେଲେ ମତେ କହିବ, ତମେ ସିଆଡ଼ୁ ପୂଜା ସାରିକି ଆସ, ଦେବି, ହେଇ କରିବି, ଏମିତି କହିବ ସେ ଲୋକ।
କିଏ?
ସିଏ ଯାହା ପାଖରେ ଦୀପ ଫିପ ସୁନା ଲିପାର ମୋର ନେଲି, ସେ କଲା ପଇସା ଲିପା ଦେଇନଥିଲା ତାପରେ।
That is
ପୂର୍ଣ୍ଣାହୁତି ସରିବା ପରେ ଆମେମାନେ ମୀନା ବଜାର ଯାଇଥିଲୁ। ତାପରେ ମୀନା ବଜାରରେ ଯାଇକି ଆମେମାନେ ରାମଦୋଳିରେ ବସିବୁ ବୋଲି ଯାଇଥିଲୁ। ମୁଁ ଆଗରୁ ବି ରାମଦୋଳି ଖେଳିଛି, ହେଲେ ମୁଁ ଜାଣିନି ସେଦିନ କାହିଁକି ମୋତେ ଏତେ ଭୟ ଲାଗିଲା। ମୁଁ ଶେଷରେ ଗୋଟେ କି ଦୁଇ ରାଉଣ୍ଡ ବୁଲିଛି କି ନାହିଁ ତାଙ୍କୁ କହିଲି, ସେମାନେ ରଖିଦେଲେ। ପୁଣି ମୁଁ ଓହ୍ଲେଇ ଆସିଲି। ତାପରେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ମୋ ଭାଣିଜୀ କେଉଁ ଭଳିଆ ଡରୁଥିଲେ, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ବସିଥିଲେ, ସେ ଯେହେତୁ ଛୋଟ ପିଲା। ତ ଆଉ ତ ରଖିଲେନି କି ଡାକ କାହାକୁ ଶୁଣାଗଲାନି, ବାଧ୍ୟ ହେଇକି ସେମାନେ ବୁଲିଲେ। ତାଙ୍କୁ ବହୁତ ହିଁ ଡର ଲାଗୁଥିଲା। ତାପରେ ସେଇଠୁ ଆସିବା ପରେ ମୁଁ ଝିଅକୁ ଧରି ଯେଉଁ ସେଲ୍ଫି ଷ୍ଟିକ୍ ସବୁଠି ଏବେ ଲାଗିଲାଣି, ସେଇଥିରେ ଟିକେ ବୁଲୁଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ like, comment, share and subscribe କରି।